ପାଲା।
ଧର। ନାରୀ।
ଆଚ୍ଛା।
ନାରୀ କାନ୍ଦିଲେ ଭଗବାନଙ୍କର ଅବତାର ହୁଏ। ଆଜି ଜଣେ ନାରୀ କାନ୍ଦୁଛନ୍ତି।
ନାରୀ।
ନ୍ୟାୟଟା ଏଇଠୁ କହିବି, ପ୍ରଭୁ କଥା ତ ଚାଲିଛି। ଜଣେ ନାରୀ କାନ୍ଦୁଛନ୍ତି, ଭଗବାନଙ୍କର ଅବତାର ହବ କେମିତି ମା ଦେଖ।
ନାରୀ ଜଣେ କାନ୍ଦିଲା?
ହଁ।
ଧରିତ୍ରୀ ପୃଷ୍ଠରେ?
ହଁ।
କୋଉ ନାରୀ କାନ୍ଦିଲା?
ଗୋଟାଏ ନାରୀ କାନ୍ଦିବାରୁ ଭଗବାନଙ୍କର ଅବତାର ହଉଛି ମା। ଆପଣମାନେ ମୋହନୀ, ଆପଣମାନେ ପୂଜ୍ୟ, ଆପଣମାନେ ନମସ୍କାର। ଆପଣଙ୍କର ସାଧନା, ଆପଣଙ୍କର ଧର୍ମକୁ ଆପଣ ନିଜେ ରଖନ୍ତୁ।
ତାହେଲେ କୋଉ ନାରୀ କାନ୍ଦିଲା?
ଆଜି ଜଣେ ନାରୀ କାନ୍ଦୁଛି।
କୋଉ ନାରୀ?
ସେ ନାରୀ କିଏ?
କିଏ?
ସେ ନାରୀ କିଏ?
କିଏ ସେ? ହଁ।
ଆଜ୍ଞା, ସେ ହଉଛନ୍ତି ମା ଧରିତ୍ରୀ।
ଧରିତ୍ରୀ କାନ୍ଦିଲା?
ହଁ।
ଧରିତ୍ରୀ କାନ୍ଦିଲା?
ଆଁ?
ସାରେ, ଧରିତ୍ରୀ କାନ୍ଦିଲା?
ହଁ।
ତାର କଣ ବେପାର ମାନ୍ଦା ହେଲା ସାରେ?
କୋଉ ଧରିତ୍ରୀ କଥା କହୁଛୁ?
ସମାଜ ହସୁଛି, ପ୍ରଜାତନ୍ତ୍ର ହସୁଛି, ପ୍ରମେୟ ହସିଲା, ସମ୍ବାଦ ହସିଲା, ଇଏ ଧରିତ୍ରୀ କାହିଁ କାନ୍ଦିଲା?
କୋଉ ଧରିତ୍ରୀ?
ପେପର କଥା କହୁଛନ୍ତି ତ।
ଆଉ ତୋ ମୁଣ୍ଡଟା ସେଇଠି।
ଆଉ କୋଉ ଧରିତ୍ରୀ କାନ୍ଦିଲା?
ନା।
ଆଉ?
ମା ବସୁମାତା ଧରିତ୍ରୀ।
ଇଏ ପୃଥିବୀ କାନ୍ଦିଲା?
ହଁ।
What is the cause? କାହିଁ କାନ୍ଦିଲା? କାହିଁ କାନ୍ଦିଲା? କଣ ତାର ଅସୁବିଧା ହେଲା?
ମା, ଗୋଟିଏ ଛାନ୍ଦ ପଦ ଗାଉଛି।
ଏ!
ହଁ, କହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ଆଜି ଜଣେ ନାରୀ କାନ୍ଦୁଛି, ଭଗବାନଙ୍କର କେମିତି ଅବତାର ହଉଛି।
ବାह ବାହ।
ଏ କଣ ବକୁଳେ ଭାଇ ହୋଇ ଧରଣୀ ସୁନ୍ଦରୀ
ହୋଇ ଧରଣୀ ସୁନ୍ଦରୀ
ହୋଇ ମା ଧରିତ୍ରୀ କାନ୍ଦୁଛନ୍ତି। ମା, ପିଲାମାନେ କାନ୍ଦିଲେ ବାପ ମାଙ୍କ ପାଖରେ କାନ୍ଦିବେ।
କାନ୍ଦିବ।
ସାନ ଭଉଣୀ କାନ୍ଦିଲେ ବଡ ଭାଇ ଭଉଣୀ ପାଖରେ କାନ୍ଦିବ। ନାରୀ କାନ୍ଦିଲେ ସ୍ୱାମୀ ପାଖରେ କାନ୍ଦିବ।
ଭାଇ ବୋଉ କାନ୍ଦିବ ଦେଢ଼ଶୁର ପାଖରେ।
ଦେଢ଼ଶୁର ପାଖରେ କାନ୍ଦିବ।
ଆଉ କାହା ପାଖରେ?
କିନ୍ତୁ ହେଲେ ମା ଧରିତ୍ରୀ ମା ଧରିତ୍ରୀ କାହା ପାଖରେ କାନ୍ଦିଲେ?
କାହା ପାଖରେ କାନ୍ଦିଲେ? କାହା ପାଖରେ?
କାହା ପାଖରେ?
କାହା ପାଖରେ?
ସିଏ ହଉଛନ୍ତି କିଏ ନା ସୃଷ୍ଟିକର୍ତ୍ତା ପ୍ରଜାପତି ବ୍ରହ୍ମାଙ୍କ ପାଖରେ ମା କାନ୍ଦୁଛନ୍ତି।
କେମିତି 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 କେମିତି?
କେମିତି କାନ୍ଦିଲେ? କଂସର
ପ୍ରତାପେ
ମା ଧରିତ୍ରୀ କାନ୍ଦି କାନ୍ଦି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖରେ ବ୍ରହ୍ମଲୋକରେ କାନ୍ଦୁଛନ୍ତି। କାହିଁକି କାନ୍ଦିଲେ?
କାହିଁକି?
କହିଲେ, ବ୍ରହ୍ମଦେବ, ଇଏ କଂସର ପ୍ରତାପେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି।
ଏବେ ବୋଇଲା।
କାନ୍ଦି କାନ୍ଦି ଧରିତ୍ରୀ କହିଲେ, ବ୍ରହ୍ମଦେବ, କଂସର ଭାରା ମୁଁ ଆଉ ସହି ପାରୁନି, ସହି ପାରୁନି।
ନା ନା ନା।
ମାନେ ଧରିତ୍ରୀ ଯାଇକି ବ୍ରହ୍ମାଙ୍କ ପାଖରେ କହୁଛି?
ହଁ।
ବୁଢା କଣ କହିଲା?
ଧରିତ୍ରୀ ଯେତେବେଳେ କଂସର ଭାରା ସହି ପାରୁନାହାନ୍ତି ବୋଲି ବ୍ରହ୍ମଲୋକରେ ଜଣେଇଲେ, ଆପଣମାନେ ହୁଏତ ପୁରାଣ ମାଧ୍ୟମରେ, ଚିତ୍ରପଟ ମାଧ୍ୟମରେ ବ୍ରହ୍ମାଙ୍କ ରୂପ ଦେଖିଥିବେ।
ଆଜ୍ଞା।
ନା କି?
ହଁ।
ବ୍ରହ୍ମାଙ୍କ ରୂପ ଆପଣ ଦେଖିଛନ୍ତି। ଧରିତ୍ରୀ କାନ୍ଦିଲା ବେଳେ ବ୍ରହ୍ମା ଧଳା ଦାଢିକି ଆଉଁସିଲେ।
ଧଳା ଦାଢି?
ବ୍ରହ୍ମାଙ୍କ ଲମ୍ବା ଲମ୍ବା ଦାଢି, ଦାଢିକି ଆଉଁସିଲେ।
ସ୍ମିତ ହାସ, ମୃଦୁ ହାସ ହସିଦେଲେ।
ବୁଢା ହସିଲା?
ହଁ।
ଜଣେ ନାରୀ କାନ୍ଦୁଛି, ବୁଢା ହସିଲା।
କାହିଁକି ହସିଲେ?
କାହିଁ ହସିଲେ?
ଗୋଟା ନାରୀ କାନ୍ଦିଲା ବେଳେ ମା, ଏମିତି କେହି ଧୈର୍ଯ୍ୟବାନ ପୁରୁଷ ନାହିଁ ଧୈର୍ଯ୍ୟ ରହିବ, କାନ୍ଦି ପକେଇବ।
ନା।
କିନ୍ତୁ ସୃଷ୍ଟିକର୍ତ୍ତା ବ୍ରହ୍ମାଜୀ
ମୋ ସ୍ତ୍ରୀ କି ମୁଁ ବାଡ଼ିଲା ବେଳେ ସେ କାନ୍ଦିଲା ବେଳେ ମୁଁ କାନ୍ଦି ପକେଇବି?
ଆଉ ହସିଲା କାହିଁକି ବୁଢା?
ବ୍ରହ୍ମା କାହିଁକି ହସିଲେ?
ଏଇ!
ନା ଦେଖ ମା, ଆପଣମାନେ ବସିଛନ୍ତି, ଯଦି ହୁଏତ ପାଲା ଗାଇବାଟା ଆପଣଙ୍କ ମନକୁ ଟିକେ ନଗଲା, ଆପଣମାନେ ତଳକୁ ମୁହଁ ପ୍ରତି ହସିବେ, ଆଲୋ ଯିବା। ଉଠି ପଳେଇବେ ନା ନାଇଁ?
ହଁ, ପଳେଇବେ, ପଳେଇବେ।
ନିଶ୍ଚିତ?
ହଉ।
ଟିକେ କିନ୍ତୁ ଆଗ ହସିବେ।
ହସିବେ।
କାହିଁକି ନା ମୋ କଥାଟା ଆପଣଙ୍କର ପସନ୍ଦ ହଉନାହିଁ।
ନା।
ହଁ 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 ଠିକ କଥା।
ଚାଲ ଲଳ ହେଇଯିବା, ଚାଲ ଏଗୁଡ଼ା କଣ ହଉଛନ୍ତି ବା?
କିନ୍ତୁ ଧରିତ୍ରୀଙ୍କ କଥାଟା କାହିଁକି କେଜାଣି ବ୍ରହ୍ମା ଟିକେ ନାସିକା ଗୁଞ୍ଜନ କଲେ, ହସିଲେ। ମା ଧରିତ୍ରୀ ହାତ ଯୋଡ଼ିଛନ୍ତି, ବ୍ରହ୍ମା କାହିଁକି ହସିଲେ?
କାହିଁକି?
ଇଏ ତ କାନ୍ଦୁଛନ୍ତି, ସେ କାହିଁକି ହସିଲେ?
କାହିଁକି?
ନା, ହସିବାର ଗୋଟେ କାରଣ ଅଛି।
ବେଶ।
ଧରିତ୍ରୀଙ୍କର ଭାବନାକୁ ନେଇ ବ୍ରହ୍ମାଙ୍କର ଚିନ୍ତାଧାରାଟା ଟିକେ ଅଲଗା ହେଇଗଲା।
କଣ ଗଲା?
ବ୍ରହ୍ମା କହିଲେ, ମା ଧରିତ୍ରୀ, କଂସର ଭାରା ତୁମେ ସହିପାରୁନ ବୋଲି ମୋ ପାଖରେ କାନ୍ଦୁଛ।
ହଁ ହଁ କଣ କି?
କିନ୍ତୁ ସଂସାର ସୃଷ୍ଟି ପାଇଁ ଆମେ ସମସ୍ତ ଦେବତା ମାନେ ଏକତ୍ରିତ ଯେତେବେଳେ ହେଲୁ, ବିଶ୍ୱ ରଚନା କଲା ବେଳେ ଆଗ ମେଦିନୀ ବା ପୃଥିବୀ ଆଗ ଗଢା ହେଲା।
ଆଚ୍ଛା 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 ଆଚ୍ଛା
ଆମେ ବସବାସ କରିବା ପୃଥିବୀ ହେଲେ ନା ଆଉ।
ହଁ ହଁ
ପ୍ରଥମେ ଆମେ ତୁମକୁ ଗଢିଲୁ, ତିଆରି କଲୁ।
ବାସ୍।
ଖାଲି ତିଆରି କରିନୁ, ତୁମକୁ ଗୋଟେ ଉପାଧି ଦେଲୁ।
ନାଇଁ। ଡେଜିଗ୍ନେସନ।
ଗୋଟାଏ ଉପାଧିରେ ତୁମକୁ ଭୂଷିତ କଲୁ।
କଣ କଣ?
ମା, ଆମ ପାଲାକାର ଜୀବନରେ ପାଲାକାର ମାନେ ହୁଅନ୍ତୁ ବା ବଡ ବଡ କଣ୍ଠଶିଳ୍ପୀ ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, ବହୁତ ଉପାଧି ପାଇଛନ୍ତି।
ଉପାଧି ପାଆନ୍ତି ଆଉ।
ହଁ, ସାରଳା ପୁତ୍ରୀ, ସାରଳା ପୁତ୍ର,
ଗାୟକ ବାଗିନୀ ପାଆନ୍ତି ଆଉ।
ର ମା, ବିଭିନ୍ନ ପ୍ରକାର ଉପାଧି ଥାଏ। ଧରିତ୍ରୀଙ୍କ ଉପାଧିଟା ଦେବତା ମାନେ ଦେଇଥିଲେ।
ହଁ, ଦେଇଥିଲେ।
କଣ?
କୁମାରୀ କଳକଣ୍ଠି ଧରିତ୍ରୀ ବେରୁଆ।
କୁମାରୀ କଳକଣ୍ଠି ଧରିତ୍ରୀ ବେରୁଆ। ମୂର୍ଖ ଯାଇଛି କହିଲାନି। କୁମାରୀ କଳକଣ୍ଠି।
ର ଧରିତ୍ରୀ ଆଜ୍ଞା ଗୋଟେ ପ୍ରଥମେ ଯେତେବେଳେ ପୃଥିବୀ ଗଢା ହେଲା, ଧରିତ୍ରୀ ଗୋଟେ ଉପାଧି ଦିଆଯାଇଥିଲା।
କଣ ସେ ଉପାଧି?
ଧରିତ୍ରୀଙ୍କର ଉପାଧିଟା କଣ?
କଣ?
ଧରିତ୍ରୀଙ୍କର ଉପାଧିଟା ହଉଛି ସର୍ବସହା ଧରିତ୍ରୀ।
ହଁ ହଁ
ସର୍ବସହା ଧରିତ୍ରୀ।
ସର୍ବସହା ଧରିତ୍ରୀ। ମା, ପଛକୁ ଚାହୁଁଛ, ଯିବ କି?
ନାଇଁ ନା।
ତୁମେ ଆଗକୁ ଆସିଲା, ପଛକୁ ଚାହିଁବନି।
ସେ କହୁଛନ୍ତି ଯେ ପଛକୁ ଟିକେ କାଇଁ ଥଣ୍ଡା ମାରୁଛି, ଆଗକୁ ମାରି ଆସୁନି।
ଆଁ? କେହି ଯିବନି। ଆଉ ଯଦି ଯିବ, ଗଲେ ବି ମୋର କିଛି କହିବାର ନାହିଁ। କିନ୍ତୁ ହେଲେ ଇଏ ଅଧା ପାଲା ଶୁଣି କେବେ ଚାଲିଯିବ ନାହିଁ। ଅଧା ପାଲା ଶୁଣିଥିଲେ କୋଉଠିକି ନ ପାଇ, ଅଧା ବିଦ୍ୟା ଶିଖିବାରୁ ଅଖିବନୁ ମନା। ଅଧା ବିଦ୍ୟା ଶିଖି ଭୀଷ୍ମ ଖଙ୍ଗାକୁ ଚିହ୍ନିଲା। ଅଧା ଦିନେ ଖୋଲିବାରୁ ଜଗନ୍ନାଥ ଅଧା। ଅଧା ପୁରାଣ ଶୁଣିଥିଲେ ଲାଗେ ବହୁ ବାଧା। ଅଧା ଗୁଣି ଆରତିରେ
ପଦାକୁ ନ ଯାଏ।
ଅଧା ପାଲା ଶୁଣିଥିଲେ କୋଉଠିକି ନ ପାଇ। ମୁଁ ଆଉ ଜଣେ 10 ମିନିଟ ପାଲା ବୋଲିବି, 10 ମିନିଟ 11 ମିନିଟ ବୋଲିବିନି, କିନ୍ତୁ 10 ମିନିଟ ବୋଲିବି ଯେ ଆମର ଭିତରେ ଆମେ ଦବା ନବା ହବା, ଆଉ କଣ ଆମର ତ ସବୁ।
ଆମେ ଆପଣ ସକାଳୁ ଫେରେଇ ଦେବେ ଆଉ।
ତପନ ବନ୍ଦୀ କନ୍ୟା ସା କନ୍ୟା ଯଶ ବଲ୍ଲଭା ତସ୍ୟ ଆଦି ପୂଜସ୍ୟ ସଭୁବନବ ଦୀର୍ଘାୟୁ ଯଶ ଶିବ ସୌଭାଗ୍ୟ ଭଗବାନ ମଙ୍ଗଳ କରନ୍ତୁ। 10 ମିନିଟ ପାଲା ରହ ଟିକେ।
ସାରଳା କଳାକାର ପରିଷଦର ଉପଦେଷ୍ଟା ଧ୍ରୁବଚରଣ ପଣ୍ଡା ମହୋଦୟ ଗାୟକ ମହାଶୟଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ 500 ଟଙ୍କା ଅର୍ପଣ କରିଛନ୍ତି। ଆପଣମାନେ କରତାଳି ଉତ୍ସାହିତ କରିବେ। ସେ କହିଛନ୍ତି ପାଲା ସରିଲେ ପାଳିଆ ମାନଙ୍କୁ ଦେଇଦେବ।
ଇଏ ତ ହଉଛନ୍ତି ଏ ସଂଘର ଉପଦେଷ୍ଟା, ଆଉ ମୁଁ ତାଙ୍କୁ ସବୁବେଳେ ବାପ ଭଳି ଭାବେ, ସିଏ ମତେ ପୁଅ ଭଳି ଶ୍ରଦ୍ଧା କରନ୍ତି, ଆଉ ମୁଁ ତାଙ୍କର ଆଶୀର୍ବାଦ ବୋଲି ଗ୍ରହଣ କଲି। ଭଗବାନ ସତ୍ୟନାରାୟଣ ଏ ଅନୁଷ୍ଠାନ ପ୍ରତି ଅନୁଷ୍ଠାନ ରହିବା ପାଇଁ ତାଙ୍କ ଶରୀର ସବୁବେଳେ ସୁସ୍ଥ ରଖନ୍ତୁ।
ଏମିତି 500 ଟଙ୍କା ଦଉଥାନ୍ତି।
ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ଏ ବୟସରେ ସେ ପରିଷଦକୁ ଏତେ ଭଲ ପାଆନ୍ତି ମା, ସେ କଥା ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିପାରିବିନି। କିନ୍ତୁ ଏ ଟଙ୍କା ଇଏ ତ ମୋ ପାଲା କଳାକାର ଦେଲେ।
ହଁ ହଁ ବା।
କିନ୍ତୁ କାଳିଆ ବରାହ ଯେତେ ମା ମାନେ ତୁମେ ଏଠି ବସିଛ, ମୋ ଭାଇମାନେ ବସିଛନ୍ତି, ମନୋଜା ବସିଛନ୍ତି, ମୁଁ ଆପଣଙ୍କଠୁ କିଛି ନେବି। 3 ଦିନ ପାଇଁ ଗୋଟାଏ ଜିଲ୍ଲା ସ୍ତରୀୟ ପାଲା ସମ୍ମିଳନୀ ମୁଁ ଆପଣଙ୍କ ପାଖରେ କରେଇଲି। ଆପଣ ମତେ କିଛି ଦେବେନି?
ଦେବେନି କାହିଁକି, ଆଉ କଣ?
ଜଣକା 100 100 ଦିଅନ୍ତୁ।
ମନୋଜ ଦେବେନି? କଣ ଦେବେ? ଠିକ ଅଛି। ମନୋଜ ଆପଣଙ୍କର ପୁଅ ହେଇପାରନ୍ତି, ଭାଇ ହେଇପାରନ୍ତି ବା ଦିଅର ବା ଯାହା କଣ ସମ୍ପର୍କ ହେଇପାରନ୍ତି। ସତ୍ୟନାରାୟଣଙ୍କ ପାଖରେ କହିଲେ ମୁଁ ଯାହା ମାଗିବି ଆପଣମାନେ ମତେ ଦେବେ।
ହଁ ବା, ଦେବେ।
ଆମ ଘରଟା ଏଇ ପାଖରେ, ଆପଣମାନେ ସମୟ ଜାଣିଥିବେ।
3 କିଲୋମିଟର ବାଟ।
ମୁଁ ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ ଅତି ଲୋଭୀ।
ହେଲେ ଦାରିଦ୍ରତା ସୀମାରେଖାରେ ମୋର ସମସ୍ୟା, ସେମିତି କିଛି ଆର୍ଥିକ ପରିସ୍ଥିତି ମୋର ଭଲ ନାହିଁ। ହଁ।
ଏପର୍ଯ୍ୟନ୍ତ ଗାଡି ଖଣ୍ଡେ କଲେନି, ସାଇକେଲ ଚଳୁଛି। ଆର୍ଥିକ ପରିସ୍ଥିତି ଅଭାବ।
କିନ୍ତୁ ମନୋଜ ବାବୁଙ୍କ କଥା ଉପରେ ଯେତେ ମା ମାନେ ମୋର ବସିଛ, ତୁମ ସମସ୍ତଙ୍କୁ ନୀଳକଣ୍ଠଙ୍କର ଦ୍ୱାହି ରହିଲା, ରାଣ ରହିଲା।
ବାସ୍। ହଁ ହଁ କଣ ରାଣ ରହିଲା?
ଲକ୍ଷ୍ମୀ ନାରାୟଣଙ୍କ ରାଣ ରହିଲା।
କଣ ରହିଲା?
ସୁବର୍ଣ୍ଣବରାହୀଙ୍କ ରାଣ ରହିଲା। ସେ କହିଲେ ଯାହା ମାଗିବି ତା ଦେବେ।
ତା ଦେବେ। ହଁ, ଦେବେ।
ମୁଁ ଯାହା ମାଗିବି ଆପଣ ଦେବେ।
ତା ଦେବେ। ହଁ, ନିଶ୍ଚୟ।
ହେଲେ ବର୍ତ୍ତମାନ ସୁନା ରେଟ୍ 1,22,000। ମୁଁ କିଛି ଅଳଙ୍କାରଟେ ମାଗିବି ଆପଣଙ୍କୁ।
ଇରେ, ମୁଁ କହୁଥିଲି ଯାଇ ଯାଇ, ଇରେ, ମୁଁ କହୁଥିଲି ଏ ଯାଇ ତାଇ ଭିକାରୀ ବୋଲି, ଏଟା ଇଣ୍ଟରନ୍ୟାସନାଲ ଭିକାରୀ।
ପ୍ରତ୍ୟେକ ମା, ତୁମେ କାହିଁ କାନି ଘୋଡ଼େଇ ଦଉଛ? ତୁମେ ଭାବୁଛ ଏ ରିଙ୍ଗଟା ମାଗିବି?
ଛି, ଆମେ ଏତେ ଛୋଟ ଜାତି।
ଇଏ ରିଙ୍ଗଟା 60-70 ହଜାର ହବ। ମୁଁ 60-70 ହଜାର ନେଲେ କଣ ହବ?
ଆଉ?
ନା।
ଆଉ?
ଯଦି ହାତ ପତେଇବି, ଗୋଟେ ବଡ ଜିନିଷ ମାଗିବି।
ସେ ମା ବେକନ ବେକନ ଚୁଆ ନା ତାଠାରୁ ବଡ଼।
ଇଏ ଚାରୋଟି ଅକ୍ଷରେ ନାରୀଙ୍କ ଭୂଷଣ ରାଜା ବିଜେ କଲେ ବାଜେ। ପ୍ରଥମ ଅକ୍ଷର ଲୋପ କରିଦେଲେ ମହାଦେବ ମନ। ଚାରୋଟି ଅକ୍ଷରରେ ମା ତୁମ ଗୋଟେ ଗହଣା ପିନ୍ଧିଛ, ନିହାତି 3.5 ଲକ୍ଷ 4 ଲକ୍ଷ ହବ।
ହଁ ବା, ସେଇ ଗୋଟିଏ ଜିନିଷ ଆଉ।
ଯଦି ସମସ୍ତେ ମା ପୁଣି ଆପଣ ଘୋଡେଇ ଦେଲେ, ଆପଣ ଯୋଉ ଚେନ୍
କଣ କହୁଛି, କଣ କହୁଛି?
ଆପଣ ଯୋଉ ହାରଟା ପିନ୍ଧିଛନ୍ତି, ଇଏ 3 ଲକ୍ଷ ଖଣ୍ଡେ ହବ। ହଉ ହଉ, ଆପଣ 3 ଲକ୍ଷ ଯଦି ସମସ୍ତେ ହେଇଗଲେ 10-50 ଲକ୍ଷ ହେଇଯିବ ମୋର।
ମୁଁ ଜାଣିପାରୁଛି ଜଣେ ଦେଇପାରିବେ।
ହାଁ?
ସେ ପିଣ୍ଟୁ ବାବୁଙ୍କ ବୋଉ, ପିଣ୍ଟୁ ବାବୁଙ୍କ ବୋଉ।
ହଉ ମା, ଏଇଠି ରହିଲା ଏକାରେ ମୁଁ ବ୍ରାହ୍ମଣ।
ଚେକା ନ ହବ ଯଦି ମୁଁ ଏଇଠି ପକେଇ ଦଉଛି ଆଉ ଗୋଟେ।
ଚାରୋଟି ଅକ୍ଷରରେ ଆପଣ ଯୋଉ ଗହଣାଟା ପିନ୍ଧିଛନ୍ତି, ହଁ, ସେ ଗହଣାଟା ଖୋଲିବେ, ଏଠି ଦେବେ, ତାପରେ ଜାଗାରୁ ଉଠିବେ।
ହଁ। ଆଉ ଯଦି ନ ଦେଇପାରିବେ, ସାହାଯ୍ୟରେ ଶାଢ଼ୀକୁ ମୁହଁ କରିବେ, ସେଇପଟେ ଗଳି ପଳେଇବେ। ଏବେ କାହିଁକି ନ ଦେବେ?
ଚାରୋଟି ଅକ୍ଷର ନାରୀଙ୍କ ଭୂଷଣ ରାଜା ବିଜେ କଲେ ବାଜେ। ପ୍ରଥମ ଅକ୍ଷର ଲୋପ କରିଦେଲେ ମହାଦେବ ମନ। ପ୍ରଥମ ଦ୍ୱିତୀୟ ଲୋପ କରିଦେଲେ ଶିଶୁ ପାଉଥାଏ ସୁଖ। ପ୍ରଥମ ଦ୍ୱିତୀୟ ତୃତୀୟ ଲୋକରେ ଶିଶୁ ପାଏ ବଡ ଦୁଃଖ। ଆପଣମାନେ ଚାରି ଅକ୍ଷରରେ ଗହଣା ପିନ୍ଧିଛନ୍ତି।
ବେଶ।
କବି କହିଲେ ଆପଣଙ୍କ ଗହଣା ଚାରୋଟି ଅକ୍ଷରେ ନାରୀଙ୍କ ଭୂଷଣ ରାଜା ବିଜେ କଲେ ବାଜେ। ହଁ, ପ୍ରଥମ ଅକ୍ଷର ଲୋପ କରିଦେଲେ ମହାଦେବ ମନୋରଞ୍ଜେ। ଚାରି ଅକ୍ଷରରୁ ଗୋଟିଏ ଅକ୍ଷର, ପ୍ରଥମ ଅକ୍ଷର କାଟିଦେଲେ ମହାଦେବ ଆନନ୍ଦିତ ହୁଅନ୍ତି ଆପଣଙ୍କ ଗହଣାକୁ ଦେଖିଲେ। ତେଣୁ ସେଇ ଗହଣାଟି ଖୋଲିବ, ଏଠି ମତେ ଦବ। ଆମେ 10-30 ଲକ୍ଷ ଯଦି ହେଇଗଲା ତାହେଲେ ହେଇଗଲା, ମୋ ସମ୍ମିଳନୀ, ମୋ ସଂଘ କାର୍ଯ୍ୟ ଆରାମ ଚାଲିବ, ଆଉ କଣ ଅଛି।
ଜୟ ଜଗନ୍ନାଥ ଭକ୍ତ।